ଭିଅର, ମୁଇଁ ଏବେ ଅଛେ ମା ମାଣିକେଶ୍ୱରୀଙ୍କର ପୀଠ ମାଟି ଆମର ଭବାନୀପାଟଣାରେ। ଏଇଟା ମୋର ଜୀବନରେ ପହଲା ଥର ମୁଇଁ ଭବାନୀପାଟଣା ଆସିଛେ। ଆର୍ ମୁଇଁ ଯେନ୍ ହୋଟେଲରେ ଅଛେ, ଏବେ ଜଷ୍ଟ ବାହାରୁଛେ ଫ୍ରେଶ୍ ହେଇକରି। ଦାଦା, ହୋଟେଲର ନାଁ କାଣା କି? ଆମର ହୋଟେଲର ନାଁ ଭେନସ୍। ହୋଟେଲ ଭେନସ୍ରୁ ଆମେ ଏଇଟା ବାହାରୁଛୁ। ହୋଟେଲ ଭେନସ୍ର ଏଣ୍ଟ୍ରିରେ ଦେଖି ପକଉନ୍, ଗଣେଶ ମୂର୍ତ୍ତି ଗୋଟେ ଅଛି ସୁନ୍ଦର। ଜୁହାର ମୁଡ଼ିଆ କରି ବାହାରକି ବାହାରିଲୁ। ଆଗକେ ଦେଖୁନ୍, ଯେନ୍ଟା ହେବା ଦେଖାମି ଆପଣ ସମସ୍ତଙ୍କୁ ଆମର ହୋଟେଲର ଭ୍ୟୁ। ହୋଟେଲ ଭେନସ୍ ଭବାନୀପାଟଣାର ଫାଷ୍ଟ ଲୁକ୍। ଧୁଇଲ ତ ଉଡୁଛି, ଦେଖୁନ୍ ଆଗକେ କେନ୍ତା ଅଛି। ମୁଇଁ ମା ମାଣିକେଶ୍ୱରୀଙ୍କର ମନ୍ଦିର ଦେଖାମି ଆଉ ଯେତ୍କି ହେବା ସୁଟିଂ କରୁଛେ, ଦେଖିବେ। ଏଇଟା ମୁଁ ଅଛେ ଭବାନୀପାଟଣାରେ। ମୋର୍ ସାଙ୍ଗେ ମୋର୍ ଜଣେ ସାଙ୍ଗ ଅଛନ୍। ବ୍ରୋ, ତମର ନାଁ କହିଦିଅ ଟିକେ।
ମୋ ନାଁ ହେଲା ସୁଜିତ କୁମାର ପ୍ରଧାନ, ଭବାନୀପାଟଣା।
ତାଙ୍କର ସାଙ୍ଗେ ବୁଲାବେ ମୋତେ। ସାମାନ ଦେବି, ପୂଜା ସାମାନ ଦେବି। ଆସିଲା ଫୋନ୍ ପେ କରିଦେମି, ହେଲା।
ନାଇଁ, ମୁଁ ଦଉଛି।
ନାଇଁ, ମୁଇଁ ଦେବି, ମାଲିକ ପୂଜା ସାମାନଟା ମୋର ଆଡ଼କୁ, ହେନ୍ତା କିଛି ନାଇଁ। ତୁମ ନେବାର ଗୋଟେ।
ନାଇଁ, ଭଗବାନ ଲୋକ ଆଉ।
ହୁଁ। ଏଇଟା ଆସିଗଲୁ ମା ମାଣିକେଶ୍ୱରୀଙ୍କର ମନ୍ଦିର। ମୋ ଲାଇଫ୍ରେ ମୁଇଁ ପହଲା ଆସୁଛେ। ପୂଜା ସାମାନ ଧରଲୁ ଆର୍ ବହୁତ ଲୋକ ବି ଜମା ହେଇଗଲେନ। ଏଇଟା ଦେଖୁ। ଆଚ୍ଛା, କେତେବେଳେ ଗେଟ୍ କେତେବେଳେ ଖୋଲବା କି?
ଗେଟ୍ଟା କେତେବେଳେ ଖୋଲିବେ?
ମା ମାଣିକେଶ୍ୱରୀଙ୍କର ଉଦ୍ଦେଶ୍ୟରେ ଛିଟ୍ ମାନେ ବନ୍ଧା ହେଇଛେ ଆଉ ପୂଜା ବି ହେଇଛେ। ସେଟା ହଉଛି ଏନର ଯିଏ ରଜା ଥିଲେ, ତାଙ୍କର ଯଜ୍ଞ ମଣ୍ଡପ ଏ। ଆଉ ଏଇଟା ରଜାର ଘର ଏ। ଦେଖୁନ୍, ଏଇଟା ଆମର ଭବାନୀ କେନ୍ ଏଇ ରାଜ୍ୟର ନା କାଣା ଥିଲା ଭାଇ?
ରାଜ୍ୟ ହେଲା ତ ଭବାନୀପାଟଣା।
ଭବାନୀପାଟଣା ଥିଲା। ଏଇଟା ଭବାନୀପାଟଣା ରାଜ୍ୟର ରଜାର ଘର।
ରଜା।
ଇହାନି ବି ତାର ଫ୍ୟାମିଲି ଲୋକ ରହୁଛନ୍, ଇହାନି କି ରହୁଛନ୍, ଭେଟି ଦେସନ୍ କି? ଆଉ ଏଇଟା ହେଲା ଆମର ମୁଖ୍ୟ ମନ୍ଦିର। ଦେଖୁନ୍ କେତେ ସୁନ୍ଦର ରଙ୍ଗୋଲି ହେଇଛି। ହଉଛେ ରଜାର ଘର। ସେମାନେ ଇନର ବୁଲି ଆସିବ। ଦେଖୁନ୍, ଏଇଟା ହଉଛି ଆମର ଭବାନୀପାଟଣା ରାଜାର ଘର। ଏଇଟା ଯଜ୍ଞ ମହଲ କି ରାସ୍ତା। ବହୁତ ବଢ଼ିଆ ସୁନ୍ଦର ମହଲ ଅଛି। ତ ମାନେ ବାହାରେ ଅଛନ୍, ଏବେ ଖୁଲବେ ମନ୍ଦିର ଯାହା ଜଣା ପଡଲାନ। ଆମର ଜୁତା ରଖିଦଉ ଏଇ ଜାଗାରେ। ବହୁତ ଲୋକ ଜମା ହେଇଗଲେନ।
ବାବା, କେତେବେଳେ ଖୋଲିବେ? ଖୋଲିବେ କେତେବେଳେ ବାବା?
5 ବଜେ ବାବା ଖୋଲ ନା ଇଏ ଟିକେ ଆଗରୁ।
ପୂଜାରୀ ଆସିଲେ କି ହଜାରେ
ଗଣେଶ କାଣା ମନ୍ଦିର ବାବଦରେ ଟିକେ କହ।
ସିଂ। କାଣ କହିବି?
ମହାପ୍ରଭୁ ନା ବାବଦରେ କହ ଟିକେ, ମହିମା ଟିକେ କହ ଟିକେ।
ମୁଇଁ ଜାଣେନି। ପଚାର ସରକାର।
ରଜା ଘର ଭେଟି ପାରମୁ।
ହଁ, ଭେଟିଆ କାହିଁ?
ଦେଖୁନ୍, ଏଇଟା ବହୁତ ଲୋକମାନେ ଅଛନ୍, ଆସିଲେନ। କେତେବେଳେ ଖାଲି ମନ୍ଦିର ଖୋଲା ହେବା ବୋଲୁଛନ୍। ମାନଙ୍କର ଭିଡ଼ ବହୁତ ହେଇଗଲାନ। ବାକି 5 ବଜିଲେ ମନ୍ଦିର ଖୋଲବା କହୁଛନ୍। ସମସ୍ତେ ଜମା ହେଲେନ। କିଏ ନା ଖୋଲବା। ପୂଜାରୀ ବୋଧେ ଆସିଲେନ। ଏଟା ପୂଜାରୀ ଏବେ ଆଉଛନ୍, ଏବେ ଗେଟ୍ ଖୋଲବା।
ଏବେ ଗେଟ୍ ଖୋଲା ହେଲା, ବାକି ମନ୍ଦିର ଭିତରକେ ଫୋନ୍ ନେବାର୍ ଲାଗି ମନା କରୁଛନ୍। ଏନୁ ଯେତିକି ସୁଟିଂ ହେବା। ନଡ଼ିଆ ଚଢ଼ା ଟିକଟ।
ମୁଁ ଜାଣିନି।
ନଡ଼ିଆ ଲାଗି ଟିକଟଟେ କରିଦେବା। ଆଜ୍ଞା, ନଡ଼ିଆ ଚଢ଼ାଲେ ଟିକଟ ଲାଗ୍ସି କେ? ଚାଲ ଲାଇନ୍ ଯାଅ ଯାଅ, ଭିତରେ ଚାଲ। ଆଉ ଆଗକେ ଯାଇ ନା ହୁଏ, ଏତ୍କି ଲାଷ୍ଟ ସୁଟିଂ।